ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଥିବା ବନ୍ୟା ପାଣି ଆଉ ପଛୁଆ ପାଣିର ପ୍ରଭାବରେ ସମ୍ବଲପୁରର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣିର ପ୍ରଭାବରେ ସମ୍ବଲପୁର ସୋନପୁରକୁ ସଂଯୋଗ କରୁଥିବା ଗୁଣ୍ଡେରପୁର ବ୍ରିଜ୍ ଉପରେ ଏବେ 6 ଫୁଟର ପାଣି ଚାଲିଛି। 3 ଦିନ ହେଲା ଗମନାଗମନ ଠପ୍ ହେବା ସହିତ ଯୋଗାଯୋଗ ଠପ୍ ହୋଇଯାଇଛି। ପାଣିର ସୁଅ ପ୍ରଖର ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି ଏବଂ ଲୋକଙ୍କୁ ଏ ଅଞ୍ଚଳରେ ଯାଆସ ନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ରହୁଛି ସମ୍ବଲପୁର ସୋନପୁର ରାସ୍ତାର ଅବସ୍ଥା? 5 ଫୁଟର ପାଣି ଚାଲିଛି ବୋଲି କୁହାଯାଉଛି। ଏପଟେ କିନ୍ତୁ ହୀରାକୁଦ ଜଳଭଣ୍ଡାରରେ ଆଉ 10ଟି ଗେଟ୍ ବନ୍ଦ ହେଲାଣି, 36ଟି ଗେଟ୍ ଖୋଲିଛି। ତ ପାଣିର ପ୍ରଭାବ କିଛି ମାତ୍ରାରେ ନିଶ୍ଚିତ କମୁଥିବ ଧୀରେ ଧୀରେ, କିନ୍ତୁ ରାସ୍ତା ଉପରୁ ପାଣି ହଟୁନି କି ବା ଖସୁନି କି?
ନିହାତି ସଂଗ୍ରାମ, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି ପ୍ରଥମେ କ୍ୟାମେରା ପର୍ସନକୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁର ଟୁ ସୋନପୁର ରାସ୍ତା, ଯେଉଁଠିକି ଟ୍ୟୁରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। କିନ୍ତୁ ଯେଉଁ ଟ୍ରକ୍ଟି ଆପଣ କିଛି ଦୂରରେ ଦେଖୁଥିବେ, ସେ ଟ୍ରକ୍ଟି ଗତକାଲି ଅମାନିଆ ହେଇକି ଭିତରକୁ ପଶିଛି, ଯାହାଫଳରେ ସେ ଅଧା ପାଣିରେ ଅଟକିଛି। ଯେହେତୁ ତା ଆଗରେ ଏକ ବ୍ରିଜ୍ ରହିଛି, ଯାହାକୁ ଗୁଣ୍ଡେରପୁର ବ୍ରିଜ୍ କୁହାଯାଏ। ବ୍ରିଜ୍ ଉପରେ 6 ଫୁଟରୁ ଉର୍ଦ୍ଧ୍ୱ ପାଣି ଯାଉଛି। ଯଦିଓ ହୀରାକୁଦ ଡ୍ୟାମ୍ର ଗେଟ୍ କିଛିଟା ବନ୍ଦ ହେଲା ପରେ ଏ ଅଞ୍ଚଳରେ କିଛି ମାତ୍ରାରେ ପାଣି କମିଛି, କିନ୍ତୁ ବର୍ତ୍ତମାନ ଯେହେତୁ ନଦୀ ଉପରେ ସେ ବ୍ରିଜ୍ ଉପରେ ପାଣି ବହୁଛି, ତେଣୁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି। ଅନ୍ୟପଟେ ଯଦି କହିବା ଯେ ପାଖରେ ଯେଉଁ ଗାଁ ଗୁଡ଼ିକ ଅଛି, ଗାଁ ଗୁଡ଼ିକରେ ମଧ୍ୟ ପାଣି ପଶିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ପାଣିର ସ୍ତର ଧୀରେ ଧୀରେ କମୁଛି, ଯେହେତୁ ବର୍ତ୍ତମାନ ମଧ୍ୟ 30ରୁ ଉର୍ଦ୍ଧ୍ୱ ଗେଟ୍ ଖୋଲା ରହିଛି କୁହାଯାଉଛି। ତେଣୁ ଯେଉଁ ପର୍ଯ୍ୟନ୍ତ 15ଟି ଗେଟ୍ ନ ଆସିବ, ସେ ପର୍ଯ୍ୟନ୍ତ ଏ ଅଞ୍ଚଳରୁ ପାଣି ଖସିବ ନାହିଁ, ଯାତାୟାତ କୌଣସି ସମ୍ଭାବନା ନାହିଁ। ଯେହେତୁ ବର୍ତ୍ତମାନ ମଧ୍ୟ ଗେଟ୍ ଖୋଲା ରହିଛି, 6 ଫୁଟ ପାଣି ବ୍ରିଜ୍ ଉପରେ ଯାଉଛି, ଡଙ୍ଗା ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ଯେହେତୁ ପାଖରେ ପାଖାପାଖି 4ରୁ 5ଟି ଗାଁ ରହିଛି, ସେ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜଳମଗ୍ନ ଅଛି। ଯେଉଁ ଚାଷ ଜମି ଗୁଡ଼ିକ ଏ ଅଞ୍ଚଳରେ ଥିଲା, ସେ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ମଧ୍ୟ ମହାନଦୀର ପାଣି ଭରି ରହିଛି। ତେଣୁକରି ଯେଉଁ କୁହାଯାଉଛି ଯେ ଯିବା ଆସିବା କୌଣସି ପ୍ରକାର ସମ୍ଭବ ନାହିଁ, କିମ୍ବା ଏ ଅଞ୍ଚଳରେ ଯେଉଁ ଚାଲିଛି ଲୋକମାନଙ୍କ ଯେଉଁ ଜୀବନ ଜୀବିକା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ପଡ଼ିଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ କିଛି ମାତ୍ରାରେ ଏଠି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି, କିନ୍ତୁ ସେଭଳି କୌଣସି ଦେଖାଯାଉନଥିବା କଥା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁ ଲୋକମାନେ ପଡ଼ା ଭିତରକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଜରୁରୀ କାମରେ ବାହାରକୁ ଆସୁଛନ୍ତି, ସେମାନଙ୍କ ପାଇଁ କେବଳ ସାଧନ ପାଲଟିଛି ଟ୍ୟୁ କିମ୍ବା ଦେଶୀ ଡଙ୍ଗା ହିଁ ସାହାଯ୍ୟ ସାଧନ ପାଲଟିଛି, ଆଉ ସେଇ ସାହାଯ୍ୟ ସେମାନେ ବାହାରକୁ ଆସୁଛନ୍ତି। ଯେହେତୁ ଏଠୁ ମାତ୍ର 5ରୁ 7 କିଲୋମିଟର ଗଲେ ଆପଣ ସମ୍ବଲପୁର ସହର ପାଇବେ। ଇଏ ସମ୍ବଲପୁର ସହର ଭିତରେ ଯାଉଛି ଏ ମୁଁ କୁହାଯାଇପାରେ। ଯେହେତୁ ବର୍ତ୍ତମାନ ଯେଉଁ ଲୋକମାନେ ଏଠି ରହୁଛନ୍ତି, ସେମାନେ ସମ୍ବଲପୁର ସହର ଉପରେ ନିର୍ଭରଶୀଳ, ତେଣୁକରି ସେମାନେ ବାହାରକୁ ବାହାରିବାକୁ ହେଲେ ସେମାନେ ଟ୍ୟୁ କିମ୍ବା ଡଙ୍ଗା ସାହାଯ୍ୟରେ ହିଁ ବାହାରୁଛନ୍ତି। କିଛି ବାଟ ଟ୍ୟୁ ଆଉ ଡଙ୍ଗାରେ ଗଲା ପରେ ତାପରେ ଯେଉଁ ଶୁଖା ରୋଡ଼ ଆସୁଛି, ସେଠୁ ସେମାନେ ଚାଲିକି ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ସେ ଭିତରେ ମା ଲିମସରେଙ୍କ ମନ୍ଦିର ରହିଛି ବ୍ରିଜ୍ ପାଖରେ, ସେ ମଧ୍ୟ ବୁଡ଼ି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ସେଠି ପାଣି କାନ୍ଥ ଉପରକୁ ରହିଛି। ତ କେଉଁଠି ନା କେଉଁଠି ଲୋକମାନେ କେବଳ ଡଙ୍ଗା ସାହାଯ୍ୟ ଆଉ ଟ୍ୟୁବ୍ ସାହାଯ୍ୟ ଯିବା ଆସିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ ନା। ଯେଉଁ ଲୋକମାନଙ୍କ ଜରୁରୀ ସେବା ଦରକାର ପଡ଼ୁଛି, ସେମାନେ ହିଁ କେବଳ ଆସୁଛନ୍ତି, ନଚେତ୍ ଘରେ ରହିଛନ୍ତି। ଯେହେତୁ ଯେଉଁ ଗାଁ ଗୁଡ଼ିକ ରହିଛି, ସେଠି ପାଣି ପଶିଯାଇଛି। ଆଉ ଯଦି ଚାଷ ଜମିକୁ ଆମେ ଫେରିବା, ଚାଷ ଜମିର ସ୍ଥିତି ନ କହିବା ଭଲ। ଯେଉଁ ଚାଷ ଜମି ଗୁଡ଼ିକ ନଦୀ କୂଳରେ ଥିଲା, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବର୍ତ୍ତମାନ ମଧ୍ୟ ସେଠି ପାଣି ରହିଯାଇଛି। ଯେଉଁ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ର 15ରୁ କମ୍ ଗେଟ୍ ନ ଆସୁଛି, ଖୋଲା ବନ୍ଦ ନ ହେଉଛି, ସେ ପର୍ଯ୍ୟନ୍ତ ଏ ଅଞ୍ଚଳର ଏ ଅବସ୍ଥା ରହିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଏବେ ବି ଆମ ଦର୍ଶକମାନଙ୍କୁ ଆମେ ସୂଚନା ଦେବା ପାଇଁ ଚାହିଁବୁ ଯେ ଯେହେତୁ ଗୁଣ୍ଡେରପୁର ବ୍ରିଜ୍ ଉପରେ ପାଣି ଯାଉଛି, 6 ଫୁଟ ପାଣି ଯାଉଛି, ତେଣୁକରି ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ସ୍ତରରେ ବାରଣ କରାଯାଇଛି ଆଉ ବ୍ୟାରିକେଡ଼ ଦିଆଯାଇଛି। ତେଣୁକରି ଏ ରାସ୍ତା ନ ଆସିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି ଆଉ ତାଙ୍କୁ ସଚେତନ ମଧ୍ୟ କରାଯାଉଛି। ଯେହେତୁ ଏ ରାସ୍ତାରେ ଆପଣ ଦେଖୁଥିବେ, ଗତକାଲି ଏକ ଟ୍ରକ୍ ଯାଇଛି ଆଉ ଟ୍ରକ୍ ଅଧା ବାଟ ଅଟକିଛି, ଯେହେତୁ ପାଣିର ପ୍ରଖର ସ୍ରୋତ ରହିଛି, ସେ ଆଗକୁ ବଢ଼ି ପାରିନାହିଁ। ଯଦି ହୁଏତ ଆଗକୁ ସେ ବଢ଼ିଥାନ୍ତେ, ହୁଏତ ଅଘଟଣ ମଧ୍ୟ ହେଇଥାନ୍ତେ, କିନ୍ତୁ ସେ ସେଠି ଅଟକି ଯାଇଛି। ରାତିରେ ଲୋକମାନେ ଯାଇକି ଉଦ୍ଧାର କରୁଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ମଧ୍ୟ ଏଠି ସ୍ଥିତି ସ୍ୱାଭାବିକ ହେଇନାହିଁ, ପରିସ୍ଥିତି ସେଇ ଜଟିଳ ରହିଛି। ପାଣି ଏବେ ବି ମଧ୍ୟ ରହିଛି, ଯଦିଓ ଗେଟ୍ ବନ୍ଦ ହେଇଛି, କିନ୍ତୁ ଏବେ ବି ପାଣି ଲାଗି ଏ ଅଞ୍ଚଳରେ ରହିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ କରାଯାଇଛି। ଆଉ ଯେଉଁ ଲୋକମାନେ ଏଇ ରାସ୍ତା ଉପରେ ନିର୍ଭରଶୀଳ, ତାଙ୍କୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ ଯେ ସେମାନେ ଅନ୍ୟ ରାସ୍ତାରେ ଯିବା ଆସିବା କରନ୍ତୁ, ସମ୍ବଲପୁର ସହିତ ଯୋଗାଯୋଗ କରନ୍ତୁ, ଏ ରାସ୍ତାରେ ଆସନ୍ତୁ ନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।